ତେବେ ଓଡ଼ିଶାରେ ହେଲା ବିଜେପି ସରକାର ଏବଂ ବିଜେପି ସରକାରରେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଅନେକ ନାଁ ସାମ୍ନାକୁ ଆସୁଛି। ଏହା ପୂର୍ବରୁ ଶପଥ ଗ୍ରହଣ ଉତ୍ସବ ଯେଉଁଠି ହେବ ଜନତା ମଇଦାନରେ, ସେଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପ୍ରସ୍ତୁତି ଚାଲିଛି। ଏହି ସିଧାସଳଖ ଦୃଶ୍ୟ ରହିଛି କେମିତି ପ୍ରସ୍ତୁତି ଚାଲିଛି। ତେବେ ବିଜେପି ତରଫରୁ ବିଭିନ୍ନ ନାଁ ଯାହା ସାମ୍ନାକୁ ଆସୁଛି, ସେଇ ନାଁ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ରହିଛି, ଗିରୀଶ ମୁର୍ମୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି ଏବଂ ଏହି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପ୍ରସ୍ତୁତିର ଏହି ଚିତ୍ର ରହିଛି। ଷ୍ଟେଜ୍ ସଜାଯାଉଛି, ଶପଥ ଗ୍ରହଣ ଉତ୍ସବ ହେବ ଯାହା ବିରାଟ ଆକାରରେ ହେବ ଏବଂ ବିଜେପି ପକ୍ଷରୁ ଶପଥ ଗ୍ରହଣ ଉତ୍ସବ ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲୋକନାଥ, ଜନତା ମଇଦାନରେ ପ୍ରସ୍ତୁତି ଚାଲିଛି, ଶପଥ ଗ୍ରହଣ ଉତ୍ସବ ହେବ, କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ମଧ୍ୟ ସାରା ରାଜ୍ୟବାସୀଙ୍କ ନଜର ରହିଛି। ଲୋକନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁମତ ହାସଲ କରିସାରିଛି ଭାରତୀୟ ଜନତା ପାର୍ଟି। ଆସନ୍ତା 10 ତାରିଖରେ ଏଠି ଶପଥ ଗ୍ରହଣ ସମାରୋହ ହେବ, ଯେ ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ପାଇବ। କିନ୍ତୁ ତାରି ପୂର୍ବରୁ ଇଏ ହେଉଛି ଚିତ୍ର ଯେ କେଉଁଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଆଉ ଯେଉଁ ତାର ଯେଉଁ ପ୍ରତିନିଧି ଦଳ ରହିଛନ୍ତି, ସେମାନେ ଆସିକି ନିଜେ ତଦାରଖ କରୁଛନ୍ତି ଯେ କେମିତି କ'ଣ କାର୍ଯ୍ୟକ୍ରମ ଆୟୋଜନ ହେବ ଆଉ କେମିତି କ'ଣ ସବୁ ବ୍ୟବସ୍ଥା ରହିବ। ତା ସହିତ ଭୁବନେଶ୍ୱର ଡିସିପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିବ, କାରଣ ଜାଣିଥିବେ ଯେ ଯେତେବେଳେ ନିର୍ବାଚନ ଚାଲିଥିଲା ଆଉ ତାରି ଭିତରେ ପ୍ରଚାର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ସେତେବେଳଠୁ କହିଥିଲେ ଯେ ଆସନ୍ତା 10 ତାରିଖରେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ ଆଉ ଓଡ଼ିଶାର ଓଡ଼ିଆ ପୁଅ କିମ୍ବା ଝିଅ ଜଣେ ମୁଖ୍ୟମନ୍ତ୍ରୀ ହେବେ ଆଉ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେବେ ଆଉ ଯାହା ସୂଚନା ରହିଛି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସାମିଲ ହେବେ। ତେଣୁ ଆଉ ଯେଉଁ ସବୁ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ରହିଛି, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବାର ସମ୍ଭାବନା ଅଛି, ଯାହା ସୂଚନା ରହିଛି। ତା ସହିତ ଲକ୍ଷାଧିକ ଜନତା ଏଠି ସାମିଲ ହେବେ, ଲକ୍ଷାଧିକ ସାଧାରଣ ଜନତା, ଯେଉଁ ବିଜେପିର ଯେଉଁ କର୍ମୀ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ। ତେଣୁ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ସମ୍ପୂର୍ଣ୍ଣ ଆୟୋଜନ କେମିତି କରାଯିବ, କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି ଆଉ ଶପଥ ଗ୍ରହଣ ସମାରୋହ ଆସନ୍ତା 10 ତାରିଖରେ ଆୟୋଜନ ହେବାକୁ ଯାଉଛି। ସେଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଯାଇଛି, କାରଣ ହାତରେ ଆଉ ଅଳ୍ପ ସମୟ, ଅଳ୍ପ ଦିନ ରହିଲା। ତାରି ଭିତରେ କେମିତି ଯେଉଁ କହିବା ଯେଉଁ ପ୍ରସ୍ତୁତିକୁ କେତେ ଶୀଘ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚା ଯାଇପାରିବ ସବୁ, ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ସାଧାରଣ ଜନତା ମଧ୍ୟ ଯେଉଁମାନେ ସାମିଲ ହେବେ ସେମାନେ ମଧ୍ୟ କେମିତି ଏଠି ସାମିଲ ହେଇପାରିବେ, ସେ ନେଇ ମଧ୍ୟ ଯଦି କହିବା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କିମ୍ବା ତାଙ୍କୁ ମଧ୍ୟ ତଦାରଖ କରାଯାଉଛି। ଆମ ସହିତ ବିଜେପି ନେତା ବିରଞ୍ଚି ସାର୍ ରହିଛନ୍ତି। ସାର୍, ଶପଥ ଗ୍ରହଣ ସମାରୋହ ରହିବ, ଆଉ କେମିତି କ'ଣ ପ୍ରସ୍ତୁତି ଚାଲିଛି, ଆପଣମାନେ ନିଜେ ଆସିକି ତଦାରଖ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଜ୍ଞାପନ କରିଛନ୍ତି ଗତ ନିର୍ବାଚନରେ, ସେହି ପ୍ରକାର ଭାବରେ ସେଇ ଆଶା ଭରସାରେ ଭାରତୀୟ ଜନତା ପାର୍ଟି ଏ ଜାଗାରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ କରିବା ପାଇଁ ଯାଉଛି ଏବଂ ପାଖାପାଖି ଲକ୍ଷାଧିକ ସଂଖ୍ୟାରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଅନେକ କେନ୍ଦ୍ରମନ୍ତ୍ରୀ, ଅନେକ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଜାଗାରେ ଉପସ୍ଥିତ ରହିବେ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଯେଉଁ ଗୋଟେ ନୂଆ କାର୍ଯ୍ୟ ଆରମ୍ଭ ହେଉଛି ବା ନୂଆ ବିକାଶର ପର୍ବ ଆରମ୍ଭ ହେବ, ୟାର ମୂଳଦୁଆ ଏହି ପଡ଼ିଆରୁ ନିଶ୍ଚିତ ଭାବରେ ପଡ଼ିବ, ଯେଉଁ ନୂଆ ସରକାର ଗଠନ ହେବ।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆଉ ଇଏ ହେଉଛି ସେଇ ଜନତା ମଇଦାନ ଯେଉଁଠି ଯେଉଁ ଶପଥ ଗ୍ରହଣ ସମାରୋହ ଏଇଠି ଆୟୋଜନ ହେବ। ତାରି ପୂର୍ବରୁ ସମସ୍ତ ପ୍ରକାର ତଦାରଖ କରାଯାଉଛି ଯେ ସାଧାରଣ ଲୋକଙ୍କ ପାଇଁ ବସିବା ଜାଗା କେଉଁଠି ରହିବ, ଦଳୀୟ କର୍ମୀମାନେ କେଉଁଠି ରହିବେ, ନିର୍ବାଚିତ ବିଧାୟକ କେଉଁଠି ରହିବେ, ପ୍ରଧାନମନ୍ତ୍ରୀ ଆସିବେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ଗଣମାଧ୍ୟମର ପୋଜିସନ୍ କେଉଁଠି ରହିବ, ଯେଉଁ ତମାମ ପୋଜିସନ୍ ରହିଛି ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି, ତଦାରଖ କରାଯାଉଛି। କାରଣ ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଆଉ ଜନତା ମଇଦାନରେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ, ଏଠି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଏଠି ଶପଥ ଗ୍ରହଣ କରିବେ। ତେଣୁ ଯେଉଁ ସମସ୍ତ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ କେମିତି ସୁରୁଖୁରୁ ଭାବରେ ଆୟୋଜନ କରାଯିବ ସେ ନେଇ ସମସ୍ତ ପ୍ରକାର ତଦାରଖ କରାଯାଉଛି।
ତେବେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ହୋଇଛି ଏବଂ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଲୋକନାଥ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।